କାଳବୈଶାଖୀ ପ୍ରଭାବରୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇଛି। କନ୍ଧମାଳରେ ବଡ଼ ଧରଣର କାଳବୈଶାଖୀ ହୋଇଛି। ଏଥିସହ କୋରାପୁଟ ଓ କେନ୍ଦୁଝରରେ ମଧ୍ୟ ବର୍ଷା ହୋଇଛି। ଆସନ୍ତାକାଲି ଯାଏଁ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀର ଆଶଙ୍କା ରହିଛି। ତେଣୁ ଆସନ୍ତା ୪ଦିନ ଯାଏଁ ତାପମାତ୍ରାରେ ସେଭଳି କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, ପାଣିପାଗ ବିଶେଷଜ୍ଞଙ୍କ ପାଖରୁ ବର୍ତ୍ତମାନ ଆଉ କିଛି ଅପଡେଟ୍ ଆସୁଛି ପାଣିପାଗକୁ ନେଇ?
ଦେଖନ୍ତୁ, ଯେଭଳି ଭାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ନେଇ ବର୍ଷା। ତେବେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ଯେଭଳି ଭାବେ ଆକଳନ କରାଯାଇଥିଲା ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଆକଳନ ଅନୁସାରେ ସେଇ ଅନୁପାତରେ ବର୍ଷା ହେଲା ନାହିଁ, କ'ଣ ସାର୍ କାରଣ ରହୁଛି?
ନାଇଁ, ଗୋଟେ ଟ୍ରାପ୍ ଲାଇନ୍ ରହୁଛି, କିନ୍ତୁ ଟ୍ରାପ୍ ଲାଇନ୍ ରହିଲେ ଯେ ଫେଭରେବୁଲ୍ ହେବ ବର୍ଷା ପାଇଁ ତା ନାହିଁ, ତାହେଲେ ଜଳୀୟ ବାଷ୍ପ ବି ଆସିବା ଦରକାର। କିନ୍ତୁ ବାୟୁମଣ୍ଡଳ ତଳ ଭାଗରେ ସେମିତି କିଛି ଫ୍ଲୋ ନଥିଲା, ଯାହାଫଳରେ ଜଳୀୟ ବାଷ୍ପ ବାୟୁମଣ୍ଡଳ ବହୁତ ଲୋଅର୍ ହାଇଟ୍ ପର୍ଯ୍ୟନ୍ତ ରହୁଥିଲା। ହାୟର ଲେଭେଲ୍ ପର୍ଯ୍ୟନ୍ତ ଜଳୀୟ ବାଷ୍ପର ମାତ୍ରା ବହୁତ କମ୍ ଥିଲା, ମାନେ ହ୍ୟୁମିଡ଼ିଟି ପରସେଣ୍ଟେଜ୍ କମ୍ ଥିଲା, ଯାହାଫଳରେ କି ଫେଭରେବୁଲ୍ ହେଲାନି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କାଲି କିଛି ଜାଗାରେ ବର୍ଷା ହେଇଛି, କାରଣ ଯେଉଁ ହାୟର ଲେଭେଲରେ ଯେଉଁ ୱିଣ୍ଡ ଫ୍ଲୋ ରହୁଥିଲା ତାର ପରେ ଯେତିକି ଜଳୀୟ ବାଷ୍ପର ଫ୍ଲୋ ଥିଲା ସେଥିରେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଇସବୁ ପକେଟ୍, ଇଭିନ୍ କନ୍ଧମାଳ ଏଇ ପକେଟରେ ହେଇଥିବ। କିନ୍ତୁ ଏତେ ଯଦିଓ ତାର ଇଣ୍ଟେନ୍ସିଟି ଅଧିକା ନଥିବ, କିନ୍ତୁ କାଳବୈଶାଖୀ ପ୍ରାୟ ସେ ଜାଗାରେ ସବୁ ହେଇଥିବ। ଆଜି ଡାଟା ଆସିଲେ ଜଣାପଡ଼ିବ। କିନ୍ତୁ ଆଜି ଫେଭରେବୁଲ୍ ରହୁଛି, କାରଣ ସେ ଟ୍ରାପ୍ ଲାଇନ୍ ଧୀରେ ଧୀରେ ପୂର୍ବ ଆଡ଼କୁ ଆସୁଛି ଏବଂ ଜଳୀୟ ବାଷ୍ପ ମାତ୍ରା ଆଜି ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ।
ନିହାତି ଭାବରେ ଯାହା କୁହାଯାଉଛି ଅନିତା, ଆସନ୍ତାକାଲି ଯାଏଁ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ରହୁଛି। ତେଣୁ ଆସନ୍ତା ୪ଦିନ ପର୍ଯ୍ୟନ୍ତ ଗୋଟେ ପ୍ରକାର ତାପମାତ୍ରାରେ ସେଭଳି କିଛି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.